ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା କିନି 2 ଦିନ 3 ଦିନ ଛାଡ଼ିକିରି ମୁଇଁ ଭିଡ଼ିଓ ଦଉଛେଁ। ଆଉ ନିତିନ କରୁଛେ ଏଛେନ୍ ବ୍ରସ୍, ଆଉ ଉଠିଛେ ଆସିଛେ କ୍ୟା। ମୁଇଁ ବନଉଛେଁ ପାସ୍ତା। ତ ଆପଣମାନେ କେନ୍ତା ବନାସନ୍, ମୁଇଁ ବନଉଛେଁ କେନ୍ତା, ତ ଆପଣମାନଙ୍କୁ ମୁଇଁ ତ ବହୁତ ଥର ଦେଖେଇଛେଁ, ଲେକିନ୍ ପୁରା ପାସ୍ତା ଦେଖି ଆଜ୍ ମୁଇଁ ଦେଖାମି। ତ ଚାଲୁ ଫିର୍ ଆଜିର ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଟା କିନି ଦେଖୁନ୍, ଏଛେନ୍ ମୁଇଁ ଏଇଟା ପାସ୍ତାକେ ଉବାଲିଛେଁ। ଆଉ ପ୍ଲେନ୍ ବାଲା ଆନବୁ କହିଥିଲି, ନା ମିଲଲା ବେଲେ କିନି ଏଇଟା ସାଦା ବାଲା, ମାନେ କଲର୍ ବାଲା ଆନିଛେ। ତ ଏଇଟା କିନି ଆଉ ଟିକେ ବାଗି ତ ଇନ ଦେଖୁନ୍, କଢ଼େଇ ଗରମ ହେଇଗଲା।
ପୁରା ହେଇଗଲା।
ଇନ କିନି ସବୁ ସବଜି ବି ଇଟା ମୁଇଁ ଦେଇଦେଲି। ଆଉ ଏଥି ମୁଇଁ ଦେଇଛେଁ ପତ୍ତାକୋବି, ଗାଜର, ସିମଲା ମିର୍ଚ ସବୁ ଦେଇଛେଁ। ଆଉ ଇଟା କିନି ଭାଜବାର୍କେ ଦେମି, ବଢ଼ିଆ ସେ ଭଜେଇ ଯିବା। କିନି ଛୁଆମାନେ ସନ୍ଧ୍ୟାବେଲେ ଚାଉମିନ୍ ଖାଇମୁ କହିଲେ, ତ ଏଇଠି ଆଉ ଟିକେ ସିମଲା ଦେମି। ଆଉ ଏଇଟା କିନି ଅଲଗେଇ ଦେଇଛେଁ, ଫେର୍ କେତେ କାଟ୍ମି ବୋଲି। ଏଥି କିନି ଏଛେନ୍ କିନି ଟିକେ ଟମାଟର ସସ୍ ଦେଇଦେମି, ଟିକେ ନି ଟିକେ ବେଶୀ। ଆଉ ତାପରେ ଦେଇଦେମି ଚିଲି ସସ୍। ତାପରେ ଦେଇଦେମା ମ୍ୟାଗି ମସଲା ପୁରା ଗୁଟେ। ଆଉ ଗୁଟେ ସର୍ଟ ଭିଡ଼ିଓ ବନଉଛେଁ, ତାର୍ ଲାଗି ଟିକେ ପହଞ୍ଚାମି। ଦେଖ, ଗଧାକେ ଉଠିଛେ ଏଛେନ୍, ଆଉ ବ୍ରସ୍ ନି କରେ, 10:30 ହେଲାନ, ନାସ୍ତା କେତେଲେ କରବା। ଯା ବେଟା ଯା, ଜଲ୍ଦି ଯା। ହେଇଗଲା ମୋର୍ ୟମି ୟମି ପାସ୍ତା ରେଡ଼ି। ଆଉ କାହା କାହାକୁ ଖାଇବାର୍କେ ଅଛେ, ଆସ।
ତାରପରେ ଇଟା ଦେଖୁନ୍, ଆମର୍ ନାସ୍ତା ପାନି ସବୁ ସରିଗଲା। ସରିଗଲା ପରେ ଇଟା ମୁଇଁ ବାଛୁଛେଁ ମାଖନ୍ ଶାଗ୍। ଆଉ ନିତିନ୍ ଲାଗି କିନି ଟିକେ ରଖିଦେଇଥିନି। ତାହାକେ କିନି ମାଖନ୍ ଶାଗ୍, ମୂଲା ଶାଗ୍ ବହୁତ ପସନ୍ଦ, ଆଉ କେହନି ଶାଗ୍ ନା ଖାଏ। ଇଥି ମୁଫଲି ଦେଇକିରି ବନାସି ବୋଲିକିନି ଇ ଯୁଡ଼େ ଶାଗ୍କେ ସେ ଖାଏସି। ତ ଆଜ୍ କିନି ବନାମି ଇଟା ମୁଇଁ ମାଖନ୍ ଶାଗ୍ ଆଉ ବାଇଗନ୍ ଭର୍ତ୍ତା। ତ ବାଇଗନ୍ କିନି ବହୁତଟେ ଥିଲା ଆଉ ଆନିଥିଲେ, ଆଉ ଯାହା ବାଚିଲା କାଟି କୁଟା କରି ଦେଲି ବଢ଼ିଆଟା। ଆଉ ବିଜା ଫିଜା ଯେତ୍କି ଇଏ ଫାକ୍ ଥିଲା କିନି ସବୁକେ ଗାଏକେ ଖାଇବାର୍କେ ଦେଇଦେଲି। ପୁରା ଅଧା ଝୁଲା ତୁନ୍ ଶାଗ୍ ଆଜ୍ ମୁଇଁ ଫ୍ରିଜ୍ନୁ ବାଛଲି, ବାହାର୍ କଲି। ତୁନ୍ ଶାଗ୍ କିନି ସରି ନା ଥିବା, ଫେର୍ ଆନି ଆନସନ୍, ଫେର୍ ଆନି ଆନସନ୍ ବେଲେ କିନି କେତନି କେତେ ହେଇଯାଏସି। ତ ମୁଇଁ କିନି ମନା ବି କରସିଁ, ଯାହା କହେବ ନା ମାନନ୍, ଆନି ଆନସନ୍ ବେଲେ ପରା ପାଟ୍କେ ବି ଦେଇଦେସି ଆଉ ରାନ୍ଧସିଁ ବି। ତ ଇ ମାଖନ୍ ଶାଗ୍ କିନି ଟିକେ ଇଏ ବାଗିର୍ ହେଇଯାଇଥିଲା ନ, ଲେକିନ୍ ହେଇଗଲା ଆମକୁ ଟିକେ ବି ହେଲା ତ।
ଇହାଦେ ଦେଖ, ଘର୍ ଭରି ଯାଇଛେ, ଇନେ ସଖେମି ସବୁ ବଗରିଛେ। ଏଇଟା କିନି ଫେର୍ 5 କିଲୋ ଏଦେ ମଗେଇଛେ। କେନ ରଖମି ଏଇଟା ଯେ ଦେଖ, ଜାଗା ନାଇଁ ହେବା।
ତାରପରେ ଇଆଡ଼େ ଦେଖୁନ୍, ଇଟା କିନି ମୁଇଁ କଢ଼େଇ ବସେଇ ଦେଇଛେଁ, ଆଉ ଇଆଡ଼େ ବନାମି ଆଜି ମୁଇଁ ବାଇଗନ୍ ଭର୍ତ୍ତା। ତ
ଦେଖ, ଏଛେନ୍ ନିବେଶ ଇଟା କାଟୁଛେ କାଣାରେ ଫୁଟି ଆଉ ପପିତା। ଏଛିନି ନାସ୍ତା ହେବା, ବଙ୍ଗଲା 12 ବଜେ ନାସ୍ତା। ମତେ ବି ଦେବୁ।
ଆଉ ନିବେଶକେ କିନି ବହୁତଟେ ଫଲମୂଲ୍ ପସନ୍ଦ, ନିବେଶକେ ବୋଲି ନାଇଁ, ମତେ ବି। ତ ସେ କିନି କାଟୁଛେ। ତାର୍ପରେ କିନି ଇଆଡ଼େ ମୁଇଁ ବସେଇଦେମି। ବସେଇକିରି କିନି ତାର୍ପରେ ଦୁହି ମା ପୁଅ ଇଟା ଆମେ ଖାଇବାର୍ ଥି ବସିଯିମୁ। ଏ ମା, ଆନ ଗୋ, ଆନ ଗୋ ଚିଲ୍ଲଉଥିଲା। ତ କହୁଛେ ସବୁ ଖାଇଦେମି ନହେଲେ ଆ ବୋଲି। ତ ମୁଇଁ କହିଲି, ତୁଇ ଖାଇବୁ କା ଯାହା ଖାଇବୁ, ନାଇଁ ତୁଇ ଆ ଆ ବୋଲି କାଟିକିରି ରଖିଥିଲା ସେ। ତ ବହୁତ ମିଠା ଥିଲା। ଆମର୍ ଘରୁ କାଏଲ୍ ଆନିଥିଲା ନିତିନ୍ ଇଟା। ମୁଇଁ କହିଥିଲି ମୋର୍ ମା'କେ, ଆମର୍ ଗଛର୍ ପପିତା କେତେ ଲାଲ୍ ଜର୍ ଜର୍ଟେ, ବହୁତ ମିଠା ଥିଲା। ଆଉ ବଙ୍ଗଲା ଫଲ୍ ଥିଲା। ତ ସେଟାକେ କିନି କାଟ୍ଲୁ ଆଉ ଦୁହି ମା ଛୁଆ ଆମେ ଇଟା ନାସ୍ତା କର୍ଲୁ। ତ ମୁଇଁ କିନି ଫଲ୍ର କିନି ବହୁତ୍ଟେ ସଉକିନ୍ ଆଉ ନିବେଶ ବି ଏ। ତ ଇଟା କିନି ସବୁ କାଟି ବାଛିକିରି ତାର୍ପରେ ମୁଇଁ ରନ୍ଧାବଢ଼ା କର୍ମି। ତ ତାହାକେ କିନି ମୁଇଁ କହୁଥିନି, ତୁଇ ଏକ୍ଲା ଖା ଖା, ମୁଇଁ ଖାଇ ନା ସଖେ ବୋଲି। ତ ସେ କହୁଛେ, ମା, ତୁଇ ନାସ୍ତା ନା କରି, ତୋତେ ଭୁକ୍ କେନ୍ତା ନା ଲାଗ୍ବାର୍ ବୋଲି। ମତେ କିନି ପାସ୍ତା ହେତ୍କି ଭଲ୍ ନା ଲାଗେ, ଆଉ ଆଜିରଟା କିନି ବେଶୀ ଭଲ୍ ବନିଥିଲା। ତ ମୁଇଁ କିନି ଖାଇଲି ଟିକେ ବାଗି, ନହେଲେ କିନି ବିଲକୁଲ୍ ବି ନା ଖାଏ। ତ ଫଲ୍ ମୂଲ୍ ଖାଏଲି। ତ ତାହାକେ କିନି ଇଟା ଫଲ୍କେ ଚହରଉଥିଲି ଆଉ ମିଠା ଅଛି ନେ ନେ ବୋଲି, ଖାଏବା ବୋଲି। ତ ସେ କହୁଛେ ନାଇଁ ନାଇଁ କହୁଛେ, ମୁଇଁ ଆଉ ଖାଇ ନା ପାରେ କହୁଛେ। ତ ମୁଇଁ ତାହାକେ ଇଟା ଜବରଦସ୍ତି ଧର୍ ଧର୍, ମିଠା ଅଛି କହୁଥିଲି। ତ ସେ କିନି ଖାଏଲା ମୋର୍ ଦେଖା ସୁଖା ଏନ୍ତା ଠଗ୍ଲି ବେଲେ। ଆଉ ଏତ୍କିରେ ଫଲ୍ କାଟି ଦେଇଛ, କେନ୍ତା କରତି କହ? ନିତିନ୍ ତ ଖାଏନି। ତ ତାହାକେ କିନି ଠକି ବଢ଼ିକିରି ଖୁଆଲି ସବୁ ଫଲ୍। ଆଉ ପଛେ ଖାଏମି ପଛେ ଖାଏମି କରୁଥିଲା। ଫିର୍ ଫ୍ରିଜ୍ ଥି ରଖିଦେବ କାଟିକିରି କିନି ବେଲେ କାଟ୍ଲା ଫଲ୍ କିନି ଭଲ୍ ନା ହୁଏ। ତ ସେଣ୍ଟ ଆସି ଯାଏସି ଫ୍ରିଜ୍ ଭିତରେ। ତ ମତେ କିନି ବିଲକୁଲ୍ ବି ଭଲ୍ ନା ଲାଗେ। ତ ଆମେ ଦୁଇ ମା ଛୁଆ କିନି ଫିର୍ ଦୁଇପହରେ କିନି ଆଉ ଖାନା ନା ଖାଏଲୁ। 12 ବଜେ ଫଲ୍ ଖାଏମୁ ତ କାଏଁ ଖାନା ଖାଏମୁ? ତ ଦେଖିପାରୁଥିବେ ଏଇଟା କେତେ ପୁରା ମିଠା ମସ୍ତ ଇଏ ଥିଲା। ତ ଯାହା ବାଛିଲା କଟା ଛୁପା ଯା ଗାଏକେ ଦେଇଦେବୁ କହିଲି। ତ କାଟି ଦେଇଛି ସେ କିନି ପୁରା ଅଧା ଅଧା ବାହାର କରିକିରି। ତ ମୁଇଁ ହେଟା ଦେଖଉଥିଲି, ତାର୍ ପୁରା ଅଧା ଅଧା ବାହାର କରିଦେଇଥିଲା ଛିଲକାନୁ। ତ ଯା ଗାଏକେ ଦେଇଦେବୁ ବୋଲି ଇଟା ବାହାରେ କହୁଥିଲି। ତ ର ଖାଇଦେ କହୁଥିଲା। ତ ଫଲ୍ର କିନି ଆଉ କେହି ବି ନା ଖାନ୍। ଆମର୍ ଘର୍କେ ଯାହା ଫଲ୍ ଆଏସି, ନିବେଶ ଆଉ ମୁଇଁ ଖାଏସୁଁ। ମୋର୍ ଦିଅର୍ କେବେ କଭା ଟିକେ ଅଧେ ଖାଏସନ୍ ସେ ଥିଲେ, ନହେଲେ ସେ ତ ବାକି କିଏ ନା ଖାନ୍। ତାର୍ ବାପା, ନିତିନ୍, ମୋର୍ ଶାଶ୍ ଶଶୁର୍ କେହି ବି ନା ଖାନ୍। ତ ଆମେ ଦୁହି ମା ଛୁଆ ବେଶୀ ପ୍ରେମ୍ ଆମକୁ ଫଲ୍ରେ। ତାର୍ପରେ ଇଟା ଖାଇ ପିଇ ସାର୍ଲୁ। ତାର୍ପରେ କିନି ମୋର୍ ବହନୀମାନଙ୍କର୍ ସାଙ୍ଗେ କିନି ଟିକେ ମୁଇଁ କଥା ହେଲି ଆଉ ଭିଡ଼ିଓ କଲ୍ କରିଥିଲି ବହୁତ ଦିନ ପରେ।
ଆଇସ୍କ୍ରିମ୍ ଜମେଇଛେ ଦେଖୁନ୍। ଆଉ ମୋର୍ ହିସାବରେ କାହାକେ ଖାଇବେ ଆସୁନ୍, କାଣା ମୁଇଁ ଗୁରସ୍ ନା ଖାଏ। କାଣା ଦେଇଛୁ ଇତି?
ନାରିଅଲ ଦୁଧ।
ଦୁଧ ନାରିଅଲ, ବାପରେ।
ଏଇନ କିନି ମୁଇଁ ଇଟା ଜାନି ବି ନା ପାରି ନିବେଶ କେତେବେଲେ ଇଟା ଆନିକିରି ଛୋଟେଟେ ଇଏ ଥି ଆଇସ୍କ୍ରିମ୍ ଜମେଇ ଦେଇଛେ, ଗୁରସ୍ ନଡ଼ିଆ ସବୁ ଦେଇକିରି। ତାର୍ ନ କିନି ଯେତେ ଶୟତାନୀ ବୁଦ୍ଧି ପାଏବ। ତ ଦେଖୁନ୍, ଇଆଡ଼େ ମୋର୍ କଥା ଲାଗି ଲାଗି ବାଇଗଣ ଭର୍ତ୍ତା ହେଇଗଲା ରେଡ଼ି। ଆଉ ଇଥି ଦେଇଦେଲି ମୁଇଁ ଧନିଆ ପତ୍ତି। ବହୁତ ଟେଷ୍ଟି ବନିଥିଲା ଆଜି ମୋ ବାଇଗଣ ଭର୍ତ୍ତା। ତ ଏଥିକିନି ସବୁ ବସେଇଦେଲି। ତାର୍ପରେ କିନି ନିବେଶ ଡାକ୍ଲା ବେଲେ ଜଲ୍ଦି କିନି ଆଜ୍ ରାନ୍ଧି ବାଢ଼ି ସାର୍ମି ଆଉ ମୋର୍ କାମ୍ ଅଛି କର୍ମି ଭାବୁଥିଲି। ତ ଏ ପିଲା କିନି ମତେ ଇନ ଫଲ୍ ଖାଇବାର୍ କିନି ମତେ କିନି ଟାଇମ୍ ଇଏ କରିଦେଲା। ତ ଆଉ କିନି ମାଖନ୍ ଶାଗ୍ ଟିକେ ବାଗିର୍ ବନାମି। ତ ଇ ରେସିପି ମାନ କିନି ମୁଇଁ ସବୁ କେତେ ଥର୍ ସେୟାର୍ କରିଛେ, ହେଥିର୍ଲାଗି କିନି ଆଜ୍ ମୁଇଁ ରନ୍ଧାବଢ଼ାର ନା ଦେଖେଇ କିଛି ବେଶୀର। ତାର୍ପରେ ଦେଖୁନ୍, ଇଟା ଆର ଦିନର୍ ଭିଡ଼ିଓ ଥିଲା ମୋର୍। ତ ଇନ କିନି ଇଟା କିନି ମତେ ଜବରଦସ୍ତି ଟିକେ ବାଗିର୍ କିନି ତାର୍ ବାପା ଭିଡ଼ିଓ କରିଦେଇଥିଲେ। କେନ୍ତା ହଲଉଛନ୍ କ୍ୟାମେରା ଦେଖୁଛନ୍ କେଁ। ତ ମତେ କହେସନ୍, ବର୍ତନ୍ ତୁଇ କାହାର୍ ବଗଲ୍ନୁ ମାଗି ଆନ୍ସୁ କେଁ, ଏତ୍କିଟେ ବର୍ତନ୍ ମାଜ୍ସୁ ବୋଲି। ସତେ ଡେଲି ମୋର୍ ଆଉ ବର୍ତନ୍ ମାଜି ମାଜି ରଗଡ଼ିକିରି କିନି ମୋର୍ ହାତ୍ ଦରଦ୍ ନା ଯିବାର୍। ମୁଇଁ କିନି ପୁରା ଚମ୍କିବାର୍ ତକ୍ ମାଜ୍ସି, ବହୁତ୍ଟି ମେହନତ୍ କର୍ସି ମୁଇଁ ବର୍ତନ୍ କପଡ଼ାରେ, ଦାଗ୍ ବି ନା ଥାଏ। ତ ଦେଖିପାରୁଥିବେ, ତଲେ ହେତ୍କିଟେ, ଉପରେ ହେତ୍କିଟେ, ଫେର୍ ସେ ଷ୍ଟାଣ୍ଡ ଥି ଫେର୍ ମଝିର୍ ଥାକେ ବହୁତ୍ଟେ ବର୍ତନ୍ ମୋର୍। ଚାରିଟା ମନୁଷରେ ଏତ୍କି ବର୍ତନ୍ କେନୁ କେନ୍ତା କର୍ସୁ? ଯେନ୍ଟା ମତେ ଇଚ୍ଛା ସଉକ୍ ଲାଗେ କିନି ମୁଇଁ ସେଟା ଏନ୍ତା ସମୟ ଥିଲା ଯେ କିନି ମୁଇଁ ବହୁତ୍ଟେ ବର୍ତନ୍ର ସୌକିନ୍ ଥିଲି। ଆଉ ମୋର୍ ହାତେ କିନି ସେ ବେଲେ ସବୁବେଲେ ପଇସା ଥାଏ। ତ ମୁଇଁ ଯେନ୍ଟା ବି ମନ୍ ଲାଗଲେ କିନି ଘିନିକିରି ଆନେ ମୋର୍ ଦୁକାନ୍ ଥିଲା ବେଲେ। ଆଉ ମୁଇଁ କିନି ବହୁତ୍ ସୌକିନ୍ ଏ ବର୍ତନ୍ର। କଢ଼େଇ ତ ଖାଲି ମୋର୍ନ ଛଅଟା କଢ଼େଇ ଅଛି। ତ ତାର୍ପରେ ଇନ ଦେଖୁନ୍, ମୁଇଁ ସିଆଡ଼େ ରଖି ରୁଖା ସାର୍ଲି, ଇଆଡ଼େ ବସେଇ ଦେଇଥିଲି ଆଉ ସବୁ କାମ୍ କରୁଥିଲି। ତ ଆଜ୍ ବନାମି ମୁଇଁ ଇଟା ପତର୍ କୋବି, ଆର ଦିନର୍ ଭିଡ଼ିଓ ଥିଲା। ତ ମୁଇଁ ଭାବୁଥିଲି ପତର୍ କୋବିକେ ଫିକ୍ମି ବୋଲି, ତ ଏତେ ଟେଷ୍ଟି ଲାଗ୍ଲା, କେହି ବି ନା ଖାଇବାର୍କେ ଚାହୁଁଥିଲେ ଆଉ ସଭେ ପୁରା ଖାଇଦେଲେ, ବହୁତ ଭଲ୍ ବନିଥିଲା। ତ ତାର୍ ସାଙ୍ଗେ ବନାମି ମୁଇଁ ଆଉ ଗୁଟେ କାଣେ ଆଲୁ ପାଲକ୍ର ସବଜି। ତ ତାର୍ ଲାଗି କିନି ଇଟା ମୁଇଁ କଢ଼େଇ ଚଢ଼େଇ ଦେଇଛେ ପହିଲେ କିନି। ତ ଆଜ୍ କିନି ମୋର୍ ବହନୀମାନଙ୍କର୍ ସାଙ୍ଗେ ମୁଇଁ କଥା ହେଇକିରି ମୋର୍ ସବୁ ଟାଇମ୍ ପାସ୍ ହେଇଗଲା। ତ ତାହାକୁ କିନି ଟିକେ କିନି ମୁଇଁ ରିସା ହେଇଗଲି, ଦୁଃଖ କରଲି ମନ୍କେ, ତୁଇ ମୋର୍ ଛୁଆର୍ ପହେଲା ବଡ଼ୁ ଥିଲା, ନା ଆସିଲୁ ବୋଲି କାନ୍ଦଲି ଭିଡ଼ିଓ କଲ୍ ତି। ଆଉ ଯେତେ ଯାହା ଥିଲେ ବି ଦେଖିବେ, ମା ବହେନ୍ ଯଦି ନା ଥିବେ ପାସେ ବେଲେ କିନି ଭଲ୍ ନା ଲାଗ୍ବାର୍। ସେଟା ଆମେ ବୁଝିପାରୁଛୁଁ। ତାର୍ ବି କିଛି ହେନ୍ତା କାମ୍ ଥିଲା, ତାପରେ ବି ତାର୍ ଇଏ ଶାଶୁଘରର୍ ପରିବାରରେ ଫସିଥିଲା। ତ ସେ ଭାବଲା କି ନାନୀ ତ ମୋର୍ ଦୁଃଖକେ ଜରୁର ବୁଝବା ବୋଲି ସିଆଡ଼େ ଗଲା, କିଛି କଥା ନେଇ। ଲେକିନ୍ ଯେତେ ବି ଯାହା ଥାଉନ୍, ଦେଖିବେ ଭାଇ ବହେନ୍ ମା ମାନେ କେହି ନା ଥିବେ ବେଲେ କିନି ପାସେ, ସେ ଜିନିଷଟା କିନି ପୁରା ନା ହୁଏ। ତ ଇଟା କିନି ମୁଇଁ ଦୁହି କାନ୍ଦଲୁ ଟିକେ ଭିଡ଼ିଓ କଲ୍ ଥି ଆଉ କଥାବାର୍ତ୍ତା ହେଲି। ଆଉ ତାର୍ପରେ କିନି ଇଟା ମୁଇଁ ମୁହଁକେ ଫୁଲେଇ ଫୁଲେଇକିରି କିନି ଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ତ ସେ କହୁଛେ, ଜିମି ନାନୀ ଜିମି କହେଲା, ନାଇଁ ନା ଆସ୍ବୁ, କାନି ଆସ୍ବୁ ମନିକେ ବୋଲି ତାର୍ ସାଙ୍ଗେ ଇଟା କଥାବାର୍ତ୍ତା ହେଇକିରି ମୁଇଁ କିନି ରନ୍ଧାବଢ଼ା କରୁଥିଲି। ତ ଇଆଡ଼େ ଦେଖୁନ୍, ଇଟା ମୋର୍ ହେଇଗଲା ମସାଲା ରେଡ଼ି। ତ ଇଥି କିନି ଇଟା ଟମାଟର ପିଆଜ ସବୁ ମୁଇଁ ଆଲୁ ପାଲକ୍ ଲାଗି ଇଟା ଭାଜି ଦେଇଥିଲି ଆଉ ଇଟା ସିଝେଇ ସୁଝା କରି ମୁଇଁ ରଖିଥିଲି। ତ ଇଟା କିନି ଦେଇଦେମି ଆଉ ବହୁତ ବଢ଼ିଆ ବନସି ମୋର୍ ଆଲୁ ପାଲକ୍ କିନି ସମକୁ ବହୁତଟେ ପସନ୍ଦ। ତ ଏଇଟା କିନି ମୁଇଁ ଆଲୁ ପାଲକ୍ର ସବଜି ବନେଇଛେଁ। ଆଉ ପାଲକ୍ କିନି ବେଶୀ ଦେଇଦେବ କିନି ଭଲ୍ ନା ଲାଗେ, ପାଲକ୍କେ କମ୍ ଦେବେ, ଆଲୁ ଟିକେ ବେଶୀ ତ ଭଲ୍ ଲାଗ୍ସି। ଆଉ ବେଶୀ ଭାଜି ହେଇଗଲେ କିନି ବିଲକୁଲ ବି ଭଲ୍ ନା ଲାଗେ। ତ ଆଜ୍ ବି କେନ୍ତା ହେବା କିଜାନେ, ମୋର୍ ଇ ଭିଡ଼ିଓଟା ମୁଇଁ ଅପଲୋଡ଼ କରୁଛେଁ, ତ ମତେ କିନି ଡର୍ ହେଇଯାଇଛେ। କାଏଁଥିର୍ ଲାଗି କି ଭିଡ଼ିଓ ମୁଇଁ ଯେତ୍କି ବି ଏଡ଼ିଟିଂ କର୍ସି କିନି, ଲାଷ୍ଟ କିନି କେଜାନେ କାଁ ହେଲା ଯେ ମୋର୍ କିନି ଆବାଜଟା କିନି କଟି।
ଆଉ ଏଛେନ୍ କିନି ଇଟା ଆମେ ରାନ୍ଧି ବାଢ଼ି ସାରିଲିନ ଆଉ ପାଏନ୍ ନିଏ ଭରେ। ତ ନୀତି ନନି ବେଶ ଗାଧମୁ କହୁଛନ୍, ତ ଯାଉଛେ ବୋର୍କେ ଚଲାମି, ସେମାନେ ଗାଧବେ ଆଉ ମୁଇଁ ପାଏନ୍ ଭରମି। ଆଜ୍ କିନି ମୋର୍ ମୁଡ଼ଟା କିନି ବହୁତଟେ ଦରଦ ଦଉଛେ। ଆଜ୍ ନି ମାସେ ହେଇଗଲାନ। ଆଉ କାଲ୍ ରାତିରେ କିନି ଟିକେ ବେଶୀ ଦରଦ ଦଉଛେ, ଟିକେ ଟେନସନ୍ ହେଇଗଲି, କାନ୍ଦଲି ବେଲେ ତ ହେନ୍ତା କିଛି ଇଏ ଲାଗି। ତ ଚାଲୁନ୍ ଫେର୍ ମୁଇଁ ପାନିକେ ଭରି ପକାସି।